ତୁଇ କେନ୍ତା କରି ସଲୁଆ ବସେଇଛୁ ଯେ ମାଛ ତ ଗୁଠେ ନାଇଁ ଲାଗି?
କାଁ ବଏଲୁ ରେ? ଏନ୍ତା ହିସାବେ ସଲୁଆ ବସେଇଛେଁ ଯେ ବେଙ୍ଗ ବି ଲାଗି ଯାଉଛନ୍, ଆର୍ ତୁଇ କହୁଛୁ ମାଛ ନି ଲାଗି। ହଏ ଗୋ, ସବୁଦିନ ତ ଲାଗୁଥିଲେ, ଆଜ୍ କେନ୍ତା ନି ଲାଗଲେ? ହେଟା ସିଓର କିଏ ନାଇଁ କିଏ ଗୁଟେ ଚୁରେଇ ନେଇଥିବା। ଇଟା ହେନ୍ତା ନ ହେଇଛେ ରେ ଟାମୁରୁର ମା, କିଏ ଚୁରାଲା ଯେ? ହେ ପ୍ରଭୁ, ଖରା ନାଇଁ କି ଶୀତ ନାଇଁ ଖାଇ ମୁଇଁ ବିନା କଷ୍ଟରେ ସଲୁଆଟା ବସେଇଥିନି। ତୁଇ ଖୁଁଟ ବାଗର କାଣା ଦେଖୁଛୁ ରେ? କିଏ ଚୁରାଲା କହ।
ହଇବୋ, କିଏ ଚୁରାଲା ଯେ ମୁଇଁ କେନ୍ତା ଜାନମି? କାହାର ପାହା ତ ପଡ଼ିଥିଲା।
ପାହା ପଡ଼ିଥିଲା ବୋଲେ ମାଛ ସିଓର ଚୁରେଇଛନ୍। ହଏ ରେ ହାଡ଼ କଙ୍କାଲି ଦେବତା, ତୁଇ ମୋର୍ ସଲୁଆଟା ଜୁଗିଥିବୁ ବୋଲି ମୋର୍ ଅଇଁଠାଟା ଖୁଏଇ ପେଇକରି ତୋତେ ପାଲିକରି ପୋଷିଥିନି। ହେଲେ ତୁଇ ମତେ ଧୋକା ଦେଲୁ। ଯା, ଆଜି ଠାନୁ ତୋତେ ଚାକିରିରୁ ସସ୍ପେଣ୍ଡ କଲି। ହଏ ବୋ ଖସୁଆ, ଆମର୍ ମାଛ ମୁଛା ଚୁରେଇଛୁ କାଁ ବୋ? ଇ ବୁଆ, କିଏ ବୋ କେନୁ ମାଛ ଚୁରାଲା? ସେ ନାଲ ଖଣିରେ ଯେନ୍ ବସେଇଥିନି ସଲୁଆଟା, ହେନୁ ମାଛ କିଏ ଚୁରେଇ ନେଇଛେ ବୋ, ହେଟା ନେଇଛୁ କାଁ ବୋଲୁଥିନି। ନାଇଁ ନେଇ ବୋ, ଯିଏ ନେଇଥିବା ତାର୍ ଜିଭ୍ ଚାବି ଦେମି। ଚୁର୍ ତ ଚୁରେଇ କରି ତାର୍ ବାଟେ ଗଲାନ, ଆର୍ ମୋର୍ ଘଇତା କାହାକେ ଧରବା ଯେ ଖୁଜି ଯାଇଛେ ଯେ କିଏ ଜାନେ। ହଁ ରେ ଭଗବାନ, ମୋର୍ ବୁଆ ହେଇକରି ମତେ ଧରା ପକଉଛେ। ଓ।
ହଁ ରେ ମାକର ମୁହାଁ, ତୁଇ ନେ ଲୁକିଛୁ, ଆଜି ତୋତେ ଧରା ପକାମି, ତୁଇ ମୋର୍ ପିଲା ହେଇକରି ଚୁରଉଛୁ।
ହେ ମାଛ, ତୁଇ ଖାଇବୁ ବୋଲି ଚୁରେଇ ଆନିଥିନି ଗୋ ବୁଆ, ତୋତେ ମୁଇଁ କେତେ ଭଲ ପାଏସି।
ଭାକ୍।
ଇ ହେ ବୁଆ ଗୋ, ଆଜିକାଲି ବୁଆ ମାନକୁ କାଣା ବିଶ୍ୱାସ କରବ, ଚୁରାବାକେ ବି ଟିକେ ନାଇଁ ଦେବାକେ।